ଆମ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ସହିତ ଯୋଡ଼ି ରହିଥିବା ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତମ। ପିଲାମାନେ, ତୁମର ଇଚ୍ଛାଧୀନ ଓଡ଼ିଆ ଯେଉଁ ଓଡ଼ିଆ ଅପସନାଲ୍ ଅଛି ପିଲାମାନେ, ତାହାର ଟୋଟାଲ 40ଟି MCQ, total 40ଟି MCQ ନେଇକି ପଳେଇ ଆସିଛି ପିଲାମାନେ, ଯାହା ତୁମର ପ୍ରଥମ ୟୁନିଟ୍, ପ୍ରଥମ ଏକକର 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ। ଠିକ୍ ଅଛି ପିଲାମାନେ, ସମୟକୁ ବିଳମ୍ବ ନକରି କ'ଣ କରିବା ପିଲାମାନେ, ଶୀଘ୍ର ଆମେ ଟୋଟାଲ ପ୍ରଶ୍ନକୁ ଡିସ୍କସ୍ କରିଦେବା। ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଇମ୍ପୋର୍ଟାଣ୍ଟ 40ଟି MCQ ମନେ ରଖ, ଯାହା ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ପିଲାମାନେ, ଦେଖ ତୁମର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ, 1 ନମ୍ବରରେ କ'ଣ ଅଛି ଦେଖିବା। ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? କେଉଁଠିରେ ପିଲାମାନେ? ଦେଖ ଅପସନ୍ ଖରେ କ'ଣ ଦେଇଛି, ବୈଶାଲୀପୁରରେ ରହିଲେ, ବୈଶାଲୀପୁରରେ ସେମାନେ ରହିଥିଲେ। ତାପରେ ଦେଖ ପ୍ରଶ୍ନ 2ରେ କ'ଣ ଦେଇଛି ଦେଖିବା। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? କୋଉଠି ଅବସ୍ଥିତ ବିଶ୍ୱାମିତ୍ରଙ୍କ ଆଶ୍ରମ? ସିଦ୍ଧବନ। କୋଉଠି? ଅପସନ୍ କରେ ଦେଇଛି ଦେଖ ପିଲାମାନେ, ସିଦ୍ଧବନ। ତାପରେ ଦେଖ 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ତୁମର 3 ନମ୍ବର ପ୍ରଶ୍ନରେ ଅଛି ରେଣୁକା ନନ୍ଦନ କିଏ? ତୁମର ପରଶୁରାମ ଭେଟରୁ ପିଲେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମାନେ ଆସିଛି ଦେଖ। ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ ହେଉଛନ୍ତି ଆମର, ଅପସନ୍ ଘରେ ଦେଇଛି ଦେଖ ପିଲାମାନେ, ପରଶୁରାମ। ପରଶୁରାମ ହେଉଛନ୍ତି ରେଣୁକାନନ୍ଦନ, ତାଙ୍କ ମାତାଙ୍କ ନାମ ରେଣୁକା। ତାପରେ ଦେଖ ପିଲାମାନେ 4 ନମ୍ବର ପ୍ରଶ୍ନ, ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା ପିଲାମାନେ? ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ବୀରତ୍ୱର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦୁଲ ଶବ୍ଦରେ ନା ପକ୍ଷୀଙ୍କ କକାଲିରେ? କୋଉଠି? ବୀରତ୍ୱର ଶବ୍ଦରେ ପରଶୁରାମଙ୍କର ଧ୍ୟାନ ଭାଙ୍ଗିଲା, ବୀରତ୍ୱର ଶବ୍ଦରେ। ବହୁତ ସହଜ ସହଜ ପ୍ରଶ୍ନ ଆସିଛି ପିଲାମାନେ, ବହୁତ ମିଠା ମିଠା ପ୍ରଶ୍ନ, ବୁଝିପାରିଲ? ପଢିଲେ ମିଠା ମିଠା ଲାଗିବ ତୁମକୁ। ଦେଖ ତାପରେ ଦେଖ ନେକ୍ସଟ ପ୍ରଶ୍ନ 5 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ପରଶୁରାମ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଯୋଉ କୋଠାର ଧରିଥିଲେ ପିଲାମାନେ ପରଶୁରାମ, ତାହାକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ? ଦେଖ ଅପସନ ଖରେ ଦେଇଛି ପିଲାମାନେ, କାଳଦଣ୍ଡ ପ୍ରାୟ। କାଳଦଣ୍ଡ ପ୍ରାୟ ସେ ତୁଳନା କରିଛନ୍ତି, କାଳଙ୍କର ଯମଙ୍କର ଦଣ୍ଡ ସଦୃଶ। ତାପରେ ଦେଖ ପିଲାମାନେ, ପରଶୁରାମଙ୍କର ପିତାଙ୍କ ନାମ, ପ୍ରଶ୍ନ 6, ପରଶୁରାମଙ୍କର ପିତାଙ୍କ ନାମ କଣ ରେ ପିଲାମାନେ? ତାଙ୍କ ବାପାଙ୍କ ନାମ କଣ ଥିଲା? ଅପସନ କ ଦେଖ ପିଲାମାନେ, ଯମଦଗ୍ନି। ବହୁତ ବଢିଆ, ବହୁତ ବଢିଆ ପିଲାମାନେ, ପ୍ରଶ୍ନ ପଢିଦେଲା ପରେ ତୁମ ମନକୁ ଆନ୍ସର ପଳେଇ ଆସୁ। ମୁଁ ଜାଣୁଛି, ମୁଁ ପ୍ରଶ୍ନ ପଢିଲା ପରେ ହିଁ ତୁମ ମନକୁ ଆନ୍ସର ପଳେଇ ଆସୁଛି। ଦେଖ ପ୍ରଶ୍ନ ନମ୍ବର 7ରେ କଣ ଦେଇଛି ଦେଖିବା। ଭୃଗୁପତି କିଏ ରେ ପିଲାମାନେ? ଭୃଗୁପତି କିଏ? ଭୃଗୁପତି କିଏ ରେ ପିଲାମାନେ? ଅପସନ ଘରେ ଦେଖ ଦେଇଛି ପରଶୁରାମ। ପରଶୁରାମ ହେଉଛନ୍ତି ଭୃଗୁପତି, ଭୃଗୁକୁଲ ମଣ୍ଡନ ଭୃଗୁପତି। ତାପରେ ଦେଖ ପିଲାମାନେ 8 ନମ୍ବର ପ୍ରଶ୍ନ ଦେଇଛି ତୁମର, ଶିବ ଧନୁରେ କେଉଁ ଅସୁରଙ୍କର ମୃତ୍ୟୁ ହୋଇଥିଲା? ଶିବ ଧନୁରେ କୋଉ ଅସୁର ମରିଥିଲେ ପିଲେ, ମୃତ୍ୟୁ ହୋଇଥିଲା କୋଉ ଅସୁର? ଅପସନ ଖ ଦେଖ ଦେଇଛି ପିଲାମାନେ, ତ୍ରିପୁରାସୁର, ତ୍ରିପୁର ଅସୁରଙ୍କର ମୃତ୍ୟୁ ହୋଇଥିଲା କୋଉ ଧନୁରେ? ଶିବ ଧନୁରେ। ବହୁତ ବଢିଆ, ସମସ୍ତେ ପ୍ରଶ୍ନ ଶୁଣୁ ଶୁଣୁ ହିଁ ଆନ୍ସର ମନରେ ପଳେଇ ଆସୁଛି ତୁମର, ମୁଁ ଜାଣୁଛି ପିଲାମାନେ, ବହୁତ ଭଲ। କ୍ୟାରିଅନ୍। ଦେଖ, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ? କୋଉ ପକ୍ଷୀରେ? କୋଉ ପକ୍ଷୀ? କାକ। ଅପସନ ଗ ଦେଇଛି ଦେଖ ପିଲାମାନେ, କାକ। ତାପରେ ଦେଖ କାକ ମାନେ କୁଆ, ଠିକ ଅଛି, କୁଆ। ଦେଖ କାଉ। ତାପରେ ଦେଖ 10 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖିବା। ପରଶୁରାମଙ୍କ କୋଦଣ୍ଡର ନାମ କଣ ଥିଲା? ତାଙ୍କର କୋଦଣ୍ଡ, ପରଶୁରାମଙ୍କର କୋଦଣ୍ଡର ନାମ କଣ ଥିଲା ରେ ପିଲାମାନେ? ଦେଖ ତାଙ୍କର କୋଦଣ୍ଡର ନାମ ଥିଲା ପିଲାମାନେ ବୈଷ୍ଣବ। ଅପସନ ଘ ଦେଇଛି ପିଲାମାନେ ଦେଖ ବୈଷ୍ଣବ। ବୈଷ୍ଣବ ଥିଲା ପରଶୁରାମଙ୍କର କୋଦଣ୍ଡର ନାମ, ତାଙ୍କ ଧନୁର ନାମ, ଠିକ ଅଛି। ତାପରେ ଦେଖ ନେକ୍ସଟ ପ୍ରଶ୍ନ କଣ ଦେଇଛି ଦେଖିବା। 11 ନମ୍ବର ପ୍ରଶ୍ନ, ପରଶୁରାମ କଟିରେ ତାଙ୍କ ଅଣ୍ଟାରେ କି ଛାଲ ପିନ୍ଧିଥିଲେ? ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ ରେ ପିଲାମାନେ? କୋଉ ଛାଲ? କୃଷ୍ଣାଜିନ ଛାଲରେ ପିଲାମାନେ, କୃଷ୍ଣାଜିନ ଛାଲ, କୃଷ୍ଣାଜିନ ଛାଲ ପିନ୍ଧିଥିଲେ। ଏହା ଥିଲା ପିଲେ ତୁମର ପରଶୁରାମ ଭେଟର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏବେ ଦେଖିବା ତୁମର ସରହ ସୁନ୍ଦରୀ, ଯୋଉ ସରହ ସୁନ୍ଦରୀ ଅଛି ତାର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖ। 12 ନମ୍ବର, 12 ନମ୍ବର କଣ ଦେଇଛି ଦେଖ, ସରହ ସୁନ୍ଦରୀ କିଏ ରେ ପିଲାମାନେ? ସରହ ସୁନ୍ଦରୀ କିଏ? ଅପସନ ଖ ରେ ଦେଖ ପିଲାମାନେ, ଦୂତୀ। ସରହ ସୁନ୍ଦରୀ କିଏ ରେ ପିଲେ? ସରହ ସୁନ୍ଦରୀ ହେଉଛି ଦୂତୀ, ଠିକ ଅଛି, ଦୂତୀକୁ ସରହ ସୁନ୍ଦରୀ କୁହାଯାଏ। ତାପରେ ଦେଖ ପିଲାମାନେ ତୁମର 13 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀର ଦେହରେ ବର୍ଣ୍ଣ କିପରି ଥିଲା? ଦେହର ବର୍ଣ୍ଣ, ତାର ଦେହର ବର୍ଣ୍ଣ କିପରି ଥିଲା ରେ ପିଲାମାନେ? ସେ ଗହମ ନା କଲା ନା ଗୋରା ନା ଶ୍ୟାମଳ?
କିପରି ଥିଲା? ଶ୍ୟାମଳ ବର୍ଣ୍ଣର ଥିଲା ସେ। କୋଉ ବର୍ଣ୍ଣର? ଶ୍ୟାମଳ ବର୍ଣ୍ଣର। ଠିକ ଅଛି ପିଲାମାନେ, ଶ୍ୟାମଳ ବର୍ଣ୍ଣର ସେ ଥିଲା। ନେକ୍ସଟ ପ୍ରଶ୍ନ କଣ ଦେଇଛି ଦେଖ, 14 ନମ୍ବର ପ୍ରଶ୍ନ, ଗୋପପୁରରେ ସରହ ସୁନ୍ଦରୀକୁ କଣ ଡାକନ୍ତି? ଗୋପପୁରରେ ସରହ ସୁନ୍ଦରୀକୁ କଣ ଡାକନ୍ତି ରେ ପିଲାମାନେ? ଅପସନ ଗ, ଆଈ, ଆଈ ବୋଲି ଡାକନ୍ତି। ଠିକ ଅଛି, ଆଈ ବୋଲି ଡାକନ୍ତି। ପ୍ରଶ୍ନ, ସବୁ ପ୍ରଶ୍ନକୁ ଏବେ ହିଁ ମନେ ରଖ ପିଲାମାନେ, ଆଉ ପରେ ମନେ ରଖିମି ବୋଲେ ତା ହବନି। ଠିକ ଅଛି, ଏବେ ହିଁ ଚେଷ୍ଟା କର ତୁମେ ମନେ ରଖିବା ପାଇଁ। ଯୋଉ ସମୟରେ ତୁମେ କ୍ଲାସ କରିବ, ସେଇ ସମୟରେ ହିଁ ମନେ ରଖିବାକୁ ତୁମକୁ ପଡ଼ିବ, କାରଣ ସମୟ ହେଉଛି ମୂଲ୍ୟବାନ ରେ ପିଲାମାନେ। ଏହି ସମୟ ମନେ ନ ରଖିଲେ ତୁମର ଏକ୍ଜାମ ପାଖେଇ ଆସିବ, କେବେ ଜାଣିପାରିବନି ତୁମେ। ଠିକ ଅଛି, ଦେଖ 15 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲେ, କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କି ଆଭୂଷଣ? ଦେଖରେ ପିଲାମାନେ, ଅପସନ ଘରେ ତଡ଼କି। ଠିକ ଅଛି, ତଡ଼କି କାନରେ ପିନ୍ଧିଥାଏ କିଏ? ସରହ ସୁନ୍ଦରୀ। ତାପରେ ଦେଖ 16 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ, ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ପରିଧାନ କରୁଥିଲେ, କରିଥାଏ? ସେ କେଉଁ ରଙ୍ଗର ବସ୍ତ୍ର ପରିଧାନ କରୁଥିଲେ ପିଲାମାନେ? ଦେଖ, ଧୋବ ବା ଧଲା ବା ଧୋବ ବା ଧଲା ବସ୍ତ୍ରର ପରିଧାନ କରିଥିଲେ କିଏ? ସରହ ସୁନ୍ଦରୀ। ତାପରେ ଦେଖ ପିଲାମାନେ, ତୁମର 17 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖିବା। ସରହ ସୁନ୍ଦରୀ ମତ୍ତ ଗଜକୁ କେଉଁଥିରେ ବାନ୍ଧିପାରେ? ବଡ଼ ବଡ଼ ହାତୀକୁ ମଧ୍ୟ ସେ କୋଉଥିରେ ବାନ୍ଧିପାରେ? ମାଙ୍କଡ଼ସା ସୂତାରେ ପିଲାମାନେ, ମାଙ୍କଡ଼ସା ସୂତାରେ, ମାଙ୍କଡ଼ସା ସୂତାରେ ପିଲାମାନେ। ଠିକ ଅଛି, ତାପରେ ଦେଖ ତୁମର ନେକ୍ସଟ ପ୍ରଶ୍ନ 18 ନମ୍ବର ପ୍ରଶ୍ନ କଣ ଦେଖିବା। ରୂପରେ ସରହ ସୁନ୍ଦରୀ କିପରି ଥିଲା? କିପରି ଥିଲା ରେ ପିଲାମାନେ? ଅପସନ ଘ ଦେଖ, ଜଗତ ଜିତା, ସବୁ ଜଗତକୁ ଜିଣି ପାରୁଥିଲା ରୂପରେ। କିଏ? ଦୂତୀ, ସରହ ସୁନ୍ଦରୀ ଦୂତୀ। ତାପରେ ଦେଖ 19 ନମ୍ବର ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଗୋପପୁରରେ ଗୋପାଳୁଣୀ ମାନେ କଣ ଲଙ୍ଘି ପାରନ୍ତି ନାହିଁ? କଣ ଲଙ୍ଘି ପାରନ୍ତି ନାହିଁ ରେ ପିଲେ? ଅପସନ ଗ ଦେଖ, ଦୂତୀଙ୍କର ବାଣୀ। ଠିକ ଅଛି, ଦୂତୀଙ୍କର କଥାକୁ ଗୋପାଳୁଣୀ ମାନେ କିଏ ଲଙ୍ଘି ପାରନ୍ତି ନାହିଁ ଗୋପପୁରରେ। ତାପରେ ଦେଖ ନେକ୍ସଟ କଣ ଦେଇଛି ତୁମର, ନନ୍ଦ ଘରେ କି ଉତ୍ସବ ଚାଲିଥିଲା ସେଇ ସମୟରେ? ସେଇ ସମୟରେ ନନ୍ଦ ଘରେ କି ଉତ୍ସବ ଚାଲିଥିଲା? କୋଉ ଉତ୍ସବ? ଅପସନ ଖ ଦେଖ ପିଲାମାନେ, କୁମାର ପୂର୍ଣ୍ଣିମା। ହଁ, ବହୁତ ବଢିଆ, ତମେ ସମସ୍ତେ ଜାଣିଛ ପିଲାମାନେ। ପ୍ରଶ୍ନ ପଢିଲେ ଆନ୍ସର ତୁମ ମନକୁ ପଳେଇ ଆସୁଛି। ସହଜ ପ୍ରଶ୍ନ ନିହାତି ପିଲାମାନେ। ତୁମ ଓଡ଼ିଆ ଅପସନାଲ ଯୋଉ ଇଚ୍ଛାଧୀନ ଓଡ଼ିଆ ରଖିଛ, ଏଠି ମଧ୍ୟ ତୁମେ ଫୁଲରୁ ଫୁଲ ମାର୍କ ପାଇବ ନିହାତି ପିଲାମାନେ, ଧ୍ୟାନର ସହିତ ପଢ। 21 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କୃଷ୍ଣଙ୍କ ପାଦ ପଦ୍ମକୁ କିଏ ଲୟ ରଖିଥାନ୍ତି? କିଏ ରେ ପିଲାମାନେ? ଦେଖ, ଯୋଗୀଜନ। କିଏ? ଯୋଗୀଜନ ଲୟ ରଖିଥାନ୍ତି। ତାପରେ ଦେଖ ତୁମର ନେକ୍ସଟ କଣ ଦେଇଛି ଦେଖ, କେଉଁ ଭାବରେ ଗୋପନଗ୍ର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? କୋଉରେ ପିଲେ? ଦେଖ, କୋଉ ଭାବରେ ପାଇଥିଲେ? ସବୁବେଳେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ପଳେଇ ଆସେ, ଦେଖିନେବ। ସତ୍ ଭାବରେ। କୋଉ ଭାବରେ ପିଲାମାନେ? ସତ୍ ଭାବରେ। ସତ୍ ଭାବରେ ସେ ଗୋପ ନାରୀ ମାନେ ଭଗବାନ କୃଷ୍ଣଙ୍କୁ ଭେଟ ପାଇଥିଲେ। ତାପରେ ଦେଖ 23 ନମ୍ବର ପ୍ରଶ୍ନ, ଗୋପ ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲେ? କୋଉ ରସରେ ପିଲାମାନେ? ନବରସ, ଯୋଉ ରସ ନଅଟି ରସ ଅଛି, ନବରସରେ ଗୁଣଗ୍ରାହୀ ସେ ଥିଲେ। ତାପରେ ଦେଖ ତୁମର ନେକ୍ସଟ କଣ ଦେଇଛି, ସରହ ସୁନ୍ଦରୀ କବରୀ ଭିତରେ କଣ ଥାଏ? ତାର କବରୀ ଭିତରେ କଣ ଥାଏ ରେ ପିଲାମାନେ? ଅପସନ ଘରେ ଦେଖ, କୃଷ୍ଣ ଚଉରୀ ବେଣା, କୃଷ୍ଣ ଚଉରୀ ବେଣା ଥାଏ। ଠିକ ଅଛି, ତାପରେ ଦେଖ ନେକ୍ସଟ କଣ ତୁମର ଦେଇଛି, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କଣ ବୋଲି ହୋଇଥାଏ? କଣ ରେ ପିଲେ, କଣ ବୋଲି ହୋଇଥାଏ ନିରନ୍ତର? ଗୋଲାପ ଜଳ। କଣ? ଅପସନ ଘରେ ଦେଇଛି ଦେଖ ପିଲାମାନେ, ଗୋଲାପ ଜଳ। ଠିକ ଅଛି, ଗୋଲାପ ଜଳ ବହି ହୋଇଥାଏ। ତାପରେ ଦେଖ 26 ନମ୍ବର ପ୍ରଶ୍ନ ତୁମର ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ ମନେ ରଖ ତୁମେ, ନିହାତି ପ୍ରଶ୍ନ ତୁମ ଏକ୍ଜାମରେ ପଳେଇ ଆସିବ। ତାପରେ ଦେଖ, ସରହ ସୁନ୍ଦରୀ କାହାର ଚିତ୍ତକୁ କୌତୁକରେ ରଞ୍ଜିପାରେ? କାହାର ଚିତ୍ତକୁ କୌତୁକରେ ରଞ୍ଜିପାରେ ରେ ପିଲାମାନେ? କାହାର ଚିତ୍ର? କାହାର? ଯୋଗୀ ଜନଙ୍କର। କାହାର ପିଲାମାନେ? ଯୋଗୀ ଜନଙ୍କର। ତାପରେ ଦେଖ ନେକ୍ସଟ କଣ ଦେଇଛି ଦେଖିବା, ଗୋପପୁରରେ କାହାର ମଧ୍ୟସ୍ଥି ସାଜି ସରହ ସୁନ୍ଦରୀ ରହିଥିଲା ରେ? କାହାର ମଧ୍ୟସ୍ଥି ସାଜି କହରେ ପିଲାମାନେ, କାହାର? ଅପସନ କ, ଗୋବିନ୍ଦଙ୍କର, ଶ୍ରୀକୃଷ୍ଣଙ୍କର। ଠିକ ଅଛି, ଗୋବିନ୍ଦଙ୍କର। ତାପରେ ଦେଖ ତୁମର ନେକ୍ସଟ କଣ ଦେଇଛି ଦେଖିବା, 28 ନମ୍ବର ପ୍ରଶ୍ନ, ନାରୀ ମରା ରୀତିକୁ ଧୀରେ ରାଧା କର ଧରିରେ ପିଲାମାନେ, ଧୀରେ ରାଧା କର ଧରିରୁ ଏବେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଳେଇ ଆସିଲା, ଧୀରେ ରାଧା କର ଧରି। ଠିକ ଅଛି, 28 ନମ୍ବର ପ୍ରଶ୍ନ ତୁମର, ନାରୀ ମରା ରୀତିକୁ, ନାରୀ ମରା ନୀତିକୁ କିଏ ଦୀକ୍ଷା କରିଛନ୍ତି? କିଏ ରେ ପିଲାମାନେ? ଅପସନ ଗ ଦେଖ ପିଲାମାନେ, କୃଷ୍ଣ। କୃଷ୍ଣ ଦୀକ୍ଷା କରିଛନ୍ତି। ତାପରେ ଦେଖ, ତୁମର ନେକ୍ସଟ କ'ଣ ଦେଇଛି? ଚନ୍ଦ୍ର ବିନା କାହାର ଗତି ନାହିଁ? ବିନା ଚନ୍ଦ୍ରରେ କାହାର ଗତି ନାହିଁ? ଚକୋରରେ ପିଲାମାନେ। କାହାର? ଚକୋର। ଠିକ ଅଛି ପିଲାମାନେ, ଚକୋରର ବିପରୀତ ଶବ୍ଦ ତାର ଯୋଉ ଅଛି ପିଲାମାନେ, ତାର ପ୍ରତି ଶବ୍ଦ ମାନେ ଯିଏ ଜାଣିଛ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବ ପିଲାମାନେ। ଚକୋର ବୋଲେ କ'ଣ? ଚକୋର କହିଲେ କ'ଣ? ଠିକ ଅଛି। ତାପରେ ଦେଖ, ତୁମର ନେକ୍ସଟ ପ୍ରଶ୍ନ ଦେଇଛି 30 ନମ୍ବର ପ୍ରଶ୍ନ, ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? କୋଉଠିକୁ ପିଲାମାନେ? କାମସିନ୍ଧୁ ପାଣିକୁ। କୋଉଠି? କାମସିନ୍ଧୁ ପାଣିକୁ। ଠିକ ଅଛି, କାମସିନ୍ଧୁ ପାଣିକୁ। ପିଲାମାନେ, ତୁମର ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖିବା। 31 ନମ୍ବର ପ୍ରଶ୍ନ, କୁମୁଦିନୀ ବିନା କାହାର ବାଧା ହୋଇନଥାଏ? କାହାର ବାଧାରେ ପିଲାମାନେ? ଅପସନ ଘ, ବିଧୁ। କାହାର ବାଧା? ବିଧୁ। ଠିକ ଅଛି। ତାର ଦେଖ, ତାପରେ ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖିବା। କାଲି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? କାହା ପ୍ରତିରେ ପିଲାମାନେ? ଯଦି କାଲି ହେଇଥିଲେ ମଧ୍ୟ କାହାର? ଅପସନ ଘ, ନିଶି। ନିଶିରେ ପିଲାମାନେ, ନିଶି। ଆଉ ଗୋଟେ ପିଲାମାନେ କମେଣ୍ଟ ସେକ୍ସନ କରିବ, ନିଶି, ନିଶିର ପ୍ରତିଶବ୍ଦ କ'ଣ? ଠିକ ଅଛି। ତାପରେ ଦେଖିବା ତୁମର ନେକ୍ସଟ କ'ଣ ଦେଇଛି 33, ପୁରନ୍ଦର କିଏ? ପୁରନ୍ଦର କିଏ ରେ ପିଲାମାନେ? ପୁରନ୍ଦର କିଏ? ଇନ୍ଦ୍ର। ଇନ୍ଦ୍ରଦେବ ହେଉଛନ୍ତି ପୁରନ୍ଦରକୁ, ଇନ୍ଦ୍ରଙ୍କୁ ପୁରନ୍ଦର କୁହାଯାଏ। ଠିକ ଅଛି। ତାପରେ ଦେଖ, ତୁମର ନେକ୍ସଟ କ'ଣ ଦେଇଛି ଦେଖିବା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଧ୍ୟାନର ସହିତ ସବୁ ପିଲା, ସବୁ ପ୍ରଶ୍ନ ପିଲାମାନେ ଇମ୍ପୋର୍ଟାଣ୍ଟ। ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? କି ମନ୍ତ୍ରରେ ପିଲାମାନେ? କ'ଣ? ସମସ୍ତେ ଭଲ ଭାବରେ ଆନ୍ସର ଦେବ ପିଲାମାନେ। କ'ଣ? ଅପସନ ଗ, ପ୍ରେମ ଛଡ଼ା ମନ୍ତ୍ରରେ ପିଲାମାନେ, ପ୍ରେମ ଛଡ଼ା ମନ୍ତ୍ର ମାଗିଛନ୍ତି। ତାପରେ ଦେଖ, ତୁମର 35 ନମ୍ବର ପ୍ରଶ୍ନ, ରାଧାଙ୍କ ହୃଦୟକୁ ନରବଧି କିଏ ଦହିବ? ନରବଧି କିଏ ଦହିବ ରେ ପିଲାମାନେ? କିଏ? ଅପସନ ଗ, କାମଦେବ ଦହିବ। କିଏ ଦହିବ? କାମଦେବ। ତାପରେ ଦେଖ ନେକ୍ସଟ, କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ? କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ? କାହା ସହିତ? ବିଶ୍ୱାସଘାତକତା। କାହା ସହିତ ରେ ପିଲାମାନେ? ବିଶ୍ୱାସଘାତକତା ସହିତ କୋଟି ନଗର ଘାତ ମଧ୍ୟ ତୁଳନୀୟ ନୁହେଁ। ତାପରେ ଦେଖ, ତୁମର ନେକ୍ସଟ 37 ନମ୍ବର ପ୍ରଶ୍ନ, କାହା ତାପରେ ପ୍ରେମ କୃଷି ବଞ୍ଚି ପାରିବ ନାହିଁ? କାହା ତାପରେ? ଜ୍ୟେଷ୍ଠ। ଜ୍ୟେଷ୍ଠ ତାପରେ ବଞ୍ଚି ପାରିବ ନାହିଁ। ତାପରେ ଦେଖ, ତୁମର ଶେଷ ପ୍ରଶ୍ନ ପିଲାମାନେ, 38, କୃଷ୍ଣ ହେଳା କଲେ ରାଧାଙ୍କର କି ବେଲା ବୁଡ଼ିଯିବ? କି ବେଲାରେ ପିଲାମାନେ? କୋଉ ବେଲା? ପ୍ରୀତି ବେଲା ବୁଡ଼ିଯିବ। ତାର କି ବେଲା? ପ୍ରୀତି ବେଲା ବୁଡ଼ିଯିବ। ଠିକ ଅଛି ପିଲାମାନେ, ତୁମର ଏହା ଥିଲା ତୁମର ଟୋଟାଲ 38ଟି ପ୍ରଶ୍ନ, 38ରୁ 40ଟି, 38ଟି ପ୍ରଶ୍ନ ପିଲାମାନେ। ଧ୍ୟାନର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମ ସାଙ୍ଗମାନଙ୍କୁ ସେୟାର କର, ସେମାନେ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପାଇବେ, ଆମ ଚ୍ୟାନେଲ ସହିତ ଯୋଡ଼ି ରହିବେ। ଠିକ ଅଛି ପିଲାମାନେ, ପୁଣି ତୁମର ନେକ୍ସଟ ଭିଡ଼ିଓ ପୁଣି ଗୋଟେ ନେଇକି ଆସିବି ପିଲାମାନେ, ଇମ୍ପୋର୍ଟାଣ୍ଟ ତୁମର ଲଙ୍ଗ କ୍ୱେଶ୍ଚନ୍, ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍କୁ ନେଇକି ପିଲାମାନେ। ସେଥିପାଇଁ ଧ୍ୟାନର ସହିତ ଦେଖ ଭିଡ଼ିଓକୁ ଏବଂ ଆଗକୁ ବଢ଼ି ଚାଲ। 100ରୁ 100 ମାର୍କ ପାଇବାକୁ ଚେଷ୍ଟା କର ଏବଂ ଆଗକୁ ବଢ଼ି ଚାଲ। ଅଲ୍ the best ପିଲାମାନେ, ଧନ୍ୟବାଦ।